ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଧର୍ମଶାଳା ବ୍ଲକ କୋତପୁର ସ୍ଥିତ ଜୁନିୟର ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ଏବଂ ଧର୍ମଶାଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବବ୍ରତ ବଳ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସୁନାକର ବେହେରା, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଚକ୍ରଧର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଦେଶାତ୍ମକ ସଙ୍ଗୀତ ଏବଂ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ସଭା କାର୍ଯ୍ୟରେ ଯୋଗ ଦେଇଥିବା ଅତିଥିମାନେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆଭିମୁଖ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ବିଜେତାମାନଙ୍କୁ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଉପହାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତପାବନ ବଳ ସାମନ୍ତ। ପ୍ରସ୍ତାବକ ଏବଂ ସମର୍ଥକ ଥିଲେ ସନ୍ତୋଷ କୁମାର ଦାସ ଏବଂ ଲକ୍ଷ୍ମୀଧର ନାୟକ। ନୋଡାଲ ଅଫିସର ସଞ୍ଜୟ କୁମାର ସାମଲ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ସୁଭାଷ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସୁମନ୍ତ ଜେନା, ନିରଞ୍ଜନ ଶାନ୍ତି, ସ୍ମୃତିରେଖା ପଣ୍ଡା, ସସ୍ମିତା ଦାସ, ଅମରରଞ୍ଜନ ସାମଲ, ଅରୁଣ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କଲେଜ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି।
ନୂଆ ଓ ଯୁବ
ଧନ୍ୟବାଦ ଅର୍ପଣ କରାଯାଉଛି ନୋଡାଲ ଅଫିସର ସଞ୍ଜୟ କୁମାର ସାମଲ, ସୋସିଓଲୋଜି ଅଧ୍ୟାପକ ଓ ତାଙ୍କ ଟିମ୍ ବହୁ ସମୟ ପ୍ରାୟ ମାସେ ହେବ ବହୁ ସମୟ ବିନିଯୋଗ କରି ଆଜି ସଭାଟାକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମ ହେଉଛି ଦକ୍ଷତା ବିକାଶ ପିଲାମାନଙ୍କର ଜ୍ଞାନ ବିକାଶ କରିବା ପାଇଁ ଏ ହେଉଛି ରାଜ୍ୟ ସରକାର ସଫଳ ଏହା ମାଧ୍ୟମରେ ପିଲାମାନଙ୍କ ପ୍ରତିଭା ଅଛନ୍ତି ସେମାନେ ନିଜର ଦକ୍ଷତାକୁ ପରିପ୍ରକାଶ କରିବେ।
ଧନ୍ୟବାଦ ଦିଆଯାଉଛି ଆମର ମିଡିଆ ପର୍ସନ ଓ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ସଭା
ଏହା ନିଶ୍ଚିତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ ବୋଲି ଆମେ
ମଜପୁରୀ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଉଦଯାପନୀ ଦିବସ ଥିଲା।
ପରିଚାଳନା କରୁଥିବା ସଭାପତି, ଆମ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତ ପାବନ ବଳ ବହୁ ସମୟ ବିନିଯୋଗ କରି ସଭାଟିକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ତାଙ୍କୁ ମୁଁ ମୋ ତରଫରୁ ତଥା
ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶାର ସେଠି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ 30ଟା ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ପୁରସ୍କୃତ ତାଙ୍କୁ ଦିଆହେଉଛି। ସେମାନଙ୍କର ବହୁତ ଖୁସି ଅଛନ୍ତି ମାନସିକ ସ୍ତରରେ, ଫିଜିକାଲି ଏବଂ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ହେବ। ଏଇ ଖେଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କର ମାନସିକତାକୁ ଷ୍ଟ୍ରଙ୍ଗ କରିବା ବା ତାଙ୍କର ଶାରୀରିକକୁ ଷ୍ଟ୍ରଙ୍ଗ କରିବା।
ମୁଖ୍ୟ ଅତିଥି ଧର୍ମଶାଳା ପଞ୍ଚାୟତ ଶ୍ରୀଯୁକ୍ତ
ଏଇଟା ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।